ତୁମେ କେବେ ବି ବ୍ୟସ୍ତ ହୋଇଯାଅନି। ଭରସା ରଖ ଏ ସାଇ ଉପରେ, ଦେଖିବ ତୁମର ସବୁ କଷ୍ଟ ଦିନେ ଦୂର ହୋଇଯିବ। କାହା ପାଇଁ କ'ଣ କେତେବେଳେ ଦରକାର, ସେଇଟା ମୁଁ ଭଲ ଭାବେ ଜାଣିଛି। ମୋର ପିଲାମାନେ, ତୁମେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ମୁଁ ଜାଣିଛି ତୁମେ ଏବେ ବହୁତ କାନ୍ଦୁଛ, ଭାବୁଛ ତୁମ ଜୀବନରୁ ସବୁ ଖୁସି ସରିଯାଇଛି, ଆଉ କେବେ ବି ଜୀବନରେ ଖୁସି ଆସିବନି। ତ ଶୁଣ, କେବେ ଚିନ୍ତା କରନି। ଯେଉଁଠି ଜୀବନର ଶେଷ ଆସିଥାଏ, ସେଇଠୁ ଗୋଟେ ନୂଆ ଆରମ୍ଭ ହୋଇଥାଏ। ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଯେଉଁଠି ଦୁଃଖ ଥାଏ, ସେଇଠି ସୁଖ ବି ଥାଏ। ଏ ସାଇ ତୁମ ପାଖରେ ଅଛି ନା, ତୁମର ସବୁ ଦୁଃଖ କଷ୍ଟ ସବୁକିଛି ବହୁତ ଶୀଘ୍ର ଦୂର ହୋଇଯିବ। ତୁମ ଖୁସିର ଦିନ ତୁମକୁ ଅପେକ୍ଷା କରିଛି। ଆଉ କିଛି ଦିନ ଏ କଷ୍ଟକୁ ସହି ଆଗକୁ ଯିବାକୁ ହେବ। ପର ନିନ୍ଦା କେବେ ବି କରନି କି ଅନ୍ୟମାନଙ୍କ ଖରାପ ଚିନ୍ତା କେବେ ବି ଭାବନି। କିଛି ସେମିତି କରନି ଯେଉଁଟାକି ଅନ୍ୟକୁ କଷ୍ଟ ଦେବ। ଯିଏ ତୁମ ସହ ଅନ୍ୟାୟ କରୁଛି, ତାକୁ ତା ବାଟରେ ଛାଡ଼ିଦିଅ। ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ସର୍ବଦା ସତ୍ୟର ଜୟ ହେବ। ସବୁବେଳେ ସତ୍ୟ ମାର୍ଗରେ ଚାଲ। ତୁମେ ସବୁବେଳେ ପରର ଉପକାର କର, ଅନ୍ୟକୁ ସାହାଯ୍ୟ ସବୁବେଳେ କର, ଦେଖିବ ତୁମ ଜୀବନ ବହୁତ ଭଲରେ ଯିବ। କୌଣସି ଆଶା ରଖି ଅନ୍ୟକୁ କେବେ ବି ସାହାଯ୍ୟ କରନି କି କାହାକୁ କେବେ ବି କଷ୍ଟ ଦିଅନି। ସବୁବେଳେ ତୁମେ ଖୁସିରେ ରୁହ ଓ ଅନ୍ୟମାନଙ୍କୁ ଖୁସିରେ ରଖ।